ଫେସବୁକରେ ଯେନ୍ ମର୍ଡର ବାଲେ ଅଛନ୍, ସେମାନେ ଛାଡ଼ିଛନ୍ ସୁଶାନ୍ତ ସିଂହ ମର୍ଡର କର୍ମୁ। ମୋର ଜୀବନକେ ଭୟ ନାଇଁ ନ। ମୁଁ ଲୋକର ସେବା କରବା ଲାଗି ଅଛେ। ଲୋକର ସେବା କରିକି ଯଦି ଜୀବନ ଯିବା ବେଲେ ବି ମୁଇଁ ଦୁଃଖିତ ନୁହେଁ, ସେ ଭୟ ବି ନାଇଁନ ମୋର। ମାନେ ହାରବାର ଡରେ ସେମାନେ ଏଇଟା ଫେର ଗାଲି ଗୁଲାଲ କରମୁ ଏନ୍ତା କରିକିରି କରୁଛନ୍। ମାନେ ଗୋଟେ ଏମଏଲଏ ଟେ ଠିଆ ହେଇକିରି ପିଟେଇକିରି ଲୋକକୁ ମାରିଦେଲା, ସେମାନେ ଆସିକିରି ଭଦ୍ରଲୋକ ବୋଲୁଛନ୍ ଗାଁ ମାନଙ୍କୁ। ଆଶ୍ଚର୍ଯ୍ୟ କଥା, ତାହାକେ ଫେର ଭାରତୀୟ ଜନତା ପାର୍ଟି ମାନେ ବିରୋଧୀ ଦଳ ନେତା କହିছে। ଧନ୍ୟବାଦ। ଆପଣମାନେ ଜାଣିଥିବେ, ଭାରତର ପ୍ରଧାନମନ୍ତ୍ରୀ ଜଣେ ଅଛନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ଭାରତର ପ୍ରଧାନମନ୍ତ୍ରୀ ମୋଦି ଅଛନ୍। ମୋଦି ଘର ହଉଛେ ଗୁଜରାଟ, ସେ ଠିଆ ହେଇଛନ୍। କେନ ଠିଆ ହେଇଛନ୍ ମୋଦି? କେନ ଠିଆ ହେଇକି ଜିତିଛନ୍? ଉତ୍ତରପ୍ରଦେଶ ବାରାଣସୀରେ। ଧର୍ମେନ୍ଦ୍ର ପ୍ରଧାନ ଇନକେ ଆର ଦିନ ଗଲେ ଭାଷଣ ମାରି ହେବା। ଓଡ଼ିଶାର ଲୋକ ମଧ୍ୟପ୍ରଦେଶରେ ସେ ଠିଆ ହେଇଛି, ରାଜ୍ୟସଭାକେ ଯାଇଛି। ମୁଇଁ ଦାୟିତ୍ୱରେ ଥିଲେ ଆମର ପାଟନାଗଡ଼, ଆପଣମାନେ ଦେଖିଥିବେ, ରଜାକେ ଗୋଟେ ସାଧାରଣ ପିଲାଟେ ଆମର ହରାଲା ସରୋଜ ମେହେର। ସେ ରଜା ଆନା ଉଠାନ ବୋଲଛେ, ତାକର ଝିକେ ଆନିକି ପ୍ରଚାର କରୁଛେ। ତାକର ଝି କେନ ବିହା ହେଇଛେ? ରାଜସ୍ଥାନ ବିହା ହେଇଛେ। ରାଜସ୍ଥାନ ରଜା ଘରେ ବିହା ହେଇଛେ। ଆମର ଯେନ୍ ଏମପି କେ ଆମେ ସାଥୀ ଏମଏଲଏ ଆପଣମାନେ ଜିତାଲେ, ଏମପି କେ ବି ଜିତାଲେ ବିଜେପିର ସାତଟା ବିଜେଡି ଏମଏଲଏ କେ ଆପଣମାନେ ଜିତେଇଛ। ଆମର ଜୋନରେ ବିଜେପି ଏମପି ଜିତିଛେ କି ନାଇଁ? କେନ ରାସ୍ତେ କେନ ରେ ଏମପି କେନ ରେ? ଆମର ନିର୍ବାଚନ ମଣ୍ଡଳୀ ଭିତରେ କେ ବର୍ଷାରାଣୀ ସିଂ ବରିହାକେ ଟିକେଟ ଦେଇଦେଲେ ବାଧି ଯାଉଛି ତାକୁ। ଆଶ୍ଚର୍ଯ୍ୟ କଥା। ତାର ସ୍ୱାମୀ ବି ଅର୍ଡର ଦେଇଛେ, ତାର ଶ୍ୱଶୁର ବି ବିଜେପିରେ ଅଛେ, କିନ୍ତୁ ବର୍ଷାରାଣୀ ସିଂ ବରିହା ଆପଣମାନଙ୍କର ସେବା କରବାର ଲାଗି ତାର ସ୍ୱାମୀ ବି ଟିକେଟ କରି ତାରପର ରହବା ଆର୍ ତାହାକେ ସହଯୋଗ କରବାର ଲାଗି ଗୋଟେ ମୁଇଁ ରହମି ସବୁବେଳେ। ଆମର ଗୋଟେ କଥା ନେଇ ଅଛି, ଆପଣମାନେ ଜାଣିଥିବେ ପୁରାଣରେ ଶିବ ପାର୍ବତୀଟା କଥା ହଉଛନ୍। ପାର୍ବତୀ ମା ବୋଲଛନ୍ ଶିବକେ, ଭଗୋ, ତୁମର ତ ହେଡ଼େ ଭକ୍ତ ଭୁକା ମରିଯାଉଛେ, ତାକେ ଟିକେ ସହଯୋଗ ନାଇଁ କରିଦବୁ ବୋଲେ। କାଁ କର୍ମି ଯେ ତାର ଭାଗ୍ୟ ନେଇ ବୋଲେ ଶିବ। ଦୁଇ ଲୋକ ଶିବ ପାର୍ବତୀ ଉଭିକିରି ଆଇଲେ। ଏଇଟା ଯେନ୍ତା ଆମର